ଦୁର୍ଗାପ୍ରସାଦ, ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ବସିବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଅଧିବେଶନ ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି ଆପଣ, ବିଧାନସଭାର ଆଜିର ଗୃହ କେତେ ସରଗରମ ରହିବ?
ନାଇଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। 27 ଦିନ ଧରି ଚାଲିବ, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ହେଉଛି ବଜେଟ୍ ଅଧିବେଶନର ପ୍ରଥମ ଦିନ। ମୁଁ ଆପଣଙ୍କୁ ଗୋଟିଏ କଥା କହିଦିଏ ଯେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଆସିଥାନ୍ତି ଏବଂ ରାଜ୍ୟପାଳ ବର୍ଷକର ସରକାରଙ୍କର ଯେଉଁ ଉପଲବ୍ଧି ସେ ସମ୍ପର୍କରେ ସୂଚନା ଦେଇଥାନ୍ତି ଗୃହକୁ। ତେଣୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଅଛି। ଦିନ ପୂର୍ବାହ୍ନ 10ଟା 58ରେ ରାଜ୍ୟପାଳ ଏଠି ବିଧାନସଭା ପରିସରରେ ପହଞ୍ଚିବେ ଏବଂ ବିଧାନସଭା ପରିସରରେ ମୁଁ ଆମର କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି, ସେ ଦେଖେଇବେ। ରାଜ୍ୟପାଳଙ୍କୁ ପରେଡ ଅଭିବାଦନ ଜଣାଇବା ପାଇଁ, ଗାର୍ଡ ଅଫ୍ ଅନର ଦେବା ପାଇଁ ଏଠି 52 ଜଣ ଯବାନ ଉପସ୍ଥିତ ଅଛନ୍ତି। ତା ସହ 20 ଜଣ ତାଙ୍କର ବ୍ୟାଣ୍ଡ ପାର୍ଟି ତାଙ୍କର ବୀରବାଦ୍ୟ ସହିତ ସେମାନେ ଅଭିବାଦନ ଜଣାଇବେ ଏବଂ ଗାର୍ଡ ଅଫ୍ ଅନର ନେଲା ପରେ ରାଜ୍ୟପାଳ ଠିକ୍ 11ଟାରେ ଗୃହ ମଧ୍ୟକୁ ପ୍ରବେଶ କରିବେ ଏବଂ ଗୃହ ମଧ୍ୟରେ ପ୍ରବେଶ କଲା ପରେ ରାଷ୍ଟ୍ରୀୟ ଗାନ, ରାଷ୍ଟ୍ରୀୟ ଜନଗଣ ମନ ଅଧିନାୟକ, ରାଷ୍ଟ୍ରୀୟ ଆନ୍ଥେମ୍, ନ୍ୟାସନାଲ ଆନ୍ଥେମ୍ ଗାନ କରାଯିବ ଏବଂ ନ୍ୟାସନାଲ ଆନ୍ଥେମ୍ ପରେ ପରେ ଠିକ୍ ପୂର୍ବାହ୍ନ 11ଟା 1 ମିନିଟ୍ରେ ରାଜ୍ୟପାଳ ଅଭିଭାଷଣ ଆରମ୍ଭ କରିବେ ଏବଂ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ରାଜ୍ୟପାଳ ଅଭିଭାଷଣ ଗ୍ରହଣ କରିବେ। ମୁଁ ଆଉ ଗୋଟିଏ ମଧ୍ୟ କଥା ଦେଖାଉଛି। ଏ ହେଉଛି ବିଧାନସଭାର ପରିବେଶ ଏବଂ ବିଧାନସଭା ବାଚସ୍ପତି ମଧ୍ୟ, ଯିଏକି ବିକ୍ରମ କେଶରୀ ଆରୁଖ, 10ଟା 35ରୁ 10ଟା 40 ମିନିଟ୍ରେ ପହଞ୍ଚିବେ ବାଚସ୍ପତି ଏବଂ ବାଚସ୍ପତି ଉପସ୍ଥିତ ରହିବେ। ରାଜ୍ୟପାଳ ଆସିକରି ପହଞ୍ଚିଲା ପରେ ବାଚସ୍ପତି ମଧ୍ୟ ତାଙ୍କୁ ଅଭିବାଦନ ଦେବା ସହିତ, ଅଭିନନ୍ଦନ କରିବା ସହିତ ଗାର୍ଡ ଅଫ୍ ଅନର ନେଲା ପରେ ବାଚସ୍ପତି ପାଛୋଟି ନେବେ ଗୃହ ମଧ୍ୟ ଭାତକୁ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଅଧିବେଶନ, ଯେଉଁ ଗରମ କଥା ସରଗରମ ରହିବ, ଆପଣ ଯେଉଁଟା ପଚାରୁଥିଲେ, ଏ ଅଧିବେଶନଟି ନିଶ୍ଚିତ ସରଗରମ ରହିବ। କାରଣ ଯେଉଁଭଳି ପ୍ରକାରର ସରକାରୀ ଏବଂ ଶାସକ ଦଳ ବା ବିଜୁ ଜନତା ଦଳ ପାଖରେ ଯେଉଁ କେନ୍ଦ୍ର ବିରୋଧରେ, କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ତ ଗୁଡ଼ିଏ ପ୍ରସଙ୍ଗ ଅଛି। ସବୁବେଳେ ଗୋଟିଏ ବିଜୟଲକ୍ଷ୍ମୀ ଥାଏ, ବିରୋଧୀମାନଙ୍କ ପାଖରେ ଅନେକ ପ୍ରସଙ୍ଗ ଥାଏ। କିନ୍ତୁ ଏଥରକ ଏଇ ଯେଉଁ ବିଧାନସଭା ଏଇ ଆରମ୍ଭ ହେବାକୁ ଯାଉଛି, ଏଥରକ ଶାସକ ଦଳ ପାଖେ ଅଧିକ ପ୍ରସଙ୍ଗ। କାରଣ ଆପଣ ଜାଣିଛନ୍ତି, ଯେଉଁଭଳି ପ୍ରକାରର ଚାଷୀମାନଙ୍କୁ ଅବହେଳା କରି କେନ୍ଦ୍ର ବଜେଟରେ ମଧ୍ୟ ହ୍ରାସ କରାଯାଇଛି 7% ଏବଂ ଉଷୁନା ଚାଉଳ ଉଠେଇବେନି ବୋଲି କେନ୍ଦ୍ର ସରକାର ମନା କରିଛନ୍ତି। ଧାନ ସଂଗ୍ରହକୁ ମଧ୍ୟ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ 18 ଲକ୍ଷ ମେଟ୍ରିକ୍ ଟନ୍କୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦେଇଛନ୍ତି ଏବଂ ଧାନ ସଂଗ୍ରହ ଉପରେ ମଧ୍ୟ ଗୋଟେ ପ୍ରକାର କଟକଣା ଲଗେଇଛନ୍ତି ଚାଷୀକୁ। ଅର୍ଥାତ୍ କହିବାକୁ ଗଲେ କେନ୍ଦ୍ର ସରକାର ଯେଉଁଭଳି ପ୍ରକାରର ଗୋଟେ ଚରମ ଅବହେଳା କରିଛନ୍ତି, ବିଜୁ ଜନତା ଦଳ ତାକୁ ପ୍ରସଙ୍ଗ କରିକିରି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏଇ କଥା ମଧ୍ୟ ଏଇ ଅଧିବେଶନରେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିବ। ଶାସକ ଦଳ କେନ୍ଦ୍ର ସରକାରଙ୍କୁ ଘେରିବ, ଶାସକ ଦଳ ସହିତ କଂଗ୍ରେସ ମଧ୍ୟ ସ୍ୱର ମିଳେଇବ। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ପ୍ରକାର ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଯେଉଁଭଳି ପ୍ରକାର ଅଶୋଭନୀୟ ହେଇଛି ଏବଂ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଯେଉଁଭଳି ପ୍ରକାରର ଗୋଟିଏ ସେ ମାନେ ଅଶାଳୀନ ବ୍ୟବହାର ଦେଖେଇଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଶାସକ ଦଳ ପାଇଁ ରହିବ, ଯାହାକୁ କଂଗ୍ରେସ ମଧ୍ୟ ନିନ୍ଦା କରୁଛି। କିନ୍ତୁ ଏବଂ ଅନ୍ୟପଟେ ଯେଉଁଭଳି ପ୍ରକାର ବିରୋଧୀ ଦଳ ନେତା, ପୂର୍ବତନ ବିରୋଧୀ ଦଳ ନେତାଙ୍କ ପ୍ରତି କଟୁ ମନ୍ତବ୍ୟ ଜୟନାରାୟଣ ମିଶ୍ର ଦେଇଛନ୍ତି, ସେଇଟା ମଧ୍ୟ ପ୍ରସଙ୍ଗ ରହିବ। ଜବାବ ମାଗିବେ ଉଭୟ ବିଜେଡି ଏବଂ କଂଗ୍ରେସ ନିଜ ନିଜ ମାନେ ନିଜ ନିଜର ଷ୍ଟାଇଲରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ରହିଛି ଏଠି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଆପଣ ଯଦି କହିବେ, ଯେଉଁଭଳି ପ୍ରକାର ଅବହେଳା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁଭଳି ପ୍ରକାର ଭୁବନେଶ୍ୱର ଆସିକିରି ଯେଉଁଭଳି ପ୍ରକାରର ମାନେ ସିଧା ସିଧା ମନା କରିଦେଲେ, ଯେଉଁଟାକି ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ବା ମୁଖ୍ୟମନ୍ତ୍ରୀ ଦାବି କରି ଆସୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ବା ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ଦେବା ପାଇଁ, ସେ ପ୍ରସଙ୍ଗକୁ ଯେଉଁଭଳି ପ୍ରକାର କେନ୍ଦ୍ର ସରକାର ପୁରା ଏକଦମ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଏଇ ବିଧାନସଭାର ଏଇ ଅଧିବେଶନରେ ଗୁରୁତ୍ୱ ମାନେ ଗୁରୁତ୍ୱର ସହିତ ରହିବ ଏବଂ ଶାସକ ଦଳ ମଧ୍ୟ ତାକୁ ପ୍ରସଙ୍ଗ କରିବ। ଅନ୍ୟପଟେ ଆପଣ ଜାଣିଛନ୍ତି, ଆସନ୍ତା 24 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସିଏ ବିଧାନସଭାରେ ଆଗତ କରିବେ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଏଇଟା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁ ବଜେଟ୍ରେ ଅଧିକ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଅଧିକ ବ୍ୟୟବରାଦ ହେବ। ଏବଂ ବିଶେଷ କରି ଏ ବାବଦରେ ମଧ୍ୟ ସୂଚନା ରହିଛି, କୃଷି ବଜେଟ୍ରେ ଯେତେବେଳେ କେନ୍ଦ୍ର ସରକାର କେନ୍ଦ୍ର ବଜେଟ୍ରେ କୃଷି ବଜେଟ୍ରେ ହ୍ରାସ କରୁଛନ୍ତି, କିନ୍ତୁ ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ ବହୁ ପୂର୍ବରୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସୂଚନା ଦେଇସାରିଛନ୍ତି। ରାଜ୍ୟ ବଜେଟ୍ରେ କୃଷିର ଯେଉଁ ବଜେଟ୍ ଅଛି, ସେ ବଜେଟ୍ରେ ଅଧିକ ଚାଷୀର ଆୟ ବୃଦ୍ଧି କରିବା ପାଇଁ ବ୍ୟୟବରାଦ କରାଯିବ। ଏବଂ ଆଉ ଗୋଟିଏ ମଧ୍ୟ କଥା ଯାଉଛି, ଯଦି ଆମେ ତାରିଖ ହିସାବରେ ଦେଖିବା, 24 ତାରିଖରେ ଏଇ ଯେଉଁ ବଜେଟ୍ଟି ଆଗତ କରାଯିବ।
25, 26 ଛୁଟି ରହିବ ଏବଂ 24 ତାରିଖ, 27, 28 ପର୍ଯ୍ୟନ୍ତ 3 ଦିନ ସାଧାରଣ ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ ଏବଂ 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇ ଆଲୋଚନା ଚାଲିବ ଏବଂ ପରେ ପରେ 1 ତାରିଖରୁ ପ୍ରଥମ ପର୍ଯ୍ୟାୟ ଶେଷ ହେବ ଏବଂ ପୁଣି 10 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ। 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 13 ତାରିଖରୁ 29 ତାରିଖ।
ଆଜିଠୁ ଆରମ୍ଭ ହୋଇ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6ରେ ସରିବ ଏବଂ 24ରେ ଗୃହରେ ମଧ୍ୟ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ଯେମିତିକି ଆପଣ କହିଲେ ଯେ ଏଥର ବଜେଟ୍ ଅଧିବେଶନ ବେଶ କମ୍ପିବ, ବେଶ ସରଗରମ ରହିବ ଗୃହ ଏବଂ ଯେହେତୁ ପୁଳାପୁଳା ପ୍ରସଙ୍ଗ ମଧ୍ୟ ରହିଛି ଶାସକ ଦଳ ପାଖରେ, ବିରୋଧୀଙ୍କୁ ସେମାନେ ଘେରିବା ପାଇଁ ମଧ୍ୟ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଅନ୍ୟପଟେ ବିଧାୟକ ଦଳ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିବ ବିଜେଡି। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।